ଲାଗିଲା ସ୍ଥାୟୀ ଜଗନ୍ନାଥ ହୋର୍ଡିଂ। ଦୀଘା ଜଗନ୍ନାଥ ମନ୍ଦିର ଆଗରେ ଲାଗିଲା ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ। ମମତା ବାନାର୍ଜୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ମନ୍ଦିର ସାମ୍ନାରେ ବଡ଼ ବଡ଼ ଅକ୍ଷରରେ ଲାଗିଛି ଜଗନ୍ନାଥ ଧାମର ହୋର୍ଡିଂ। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବା ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିବା ବେଳେ ମମତା ବାନାର୍ଜୀଙ୍କର ଏକଚାଟିଆ ଏବଂ ଜିଦ୍‌ଖୋର ମନୋଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହାକୁ ନେଇ ଗତ କିଛି ଦିନ ହେଲାଣି ଓଡ଼ିଶାରୁ ଆରମ୍ଭ କରି ସାରା ଦେଶରେ ଉଠିଛି ପ୍ରତିବାଦର ସ୍ୱର। ରାଜ୍ୟ ଏବଂ ଜାତୀୟ ସ୍ତରର ନେତାଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ ସମସ୍ତେ ଏହାର ପ୍ରତିବାଦ କରୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ଜିଦ୍‌ଖୋର ମନୋଭାବରୁ ହଟିବାକୁ ହିଁ ରାଜି ନୁହନ୍ତି। ମମତା ଏହାକୁ ରାଜନୈତିକ ରୂପ ଦେବାକୁ ଚେଷ୍ଟା କରୁଥିବା ବେଳେ ଗତକାଲି ଏନେଇ ଗଣମାଧ୍ୟମ ଆଗରେ ଦୁଇ ଦୁଇ ଥର ପ୍ରତିକ୍ରିୟା ରଖିଥିଲେ। ଜଗନ୍ନାଥ ମନ୍ଦିରକୁ ନେଇ ଏତେ ରାଗ କାହିଁକି କହି ବିଜେପି ଆଡ଼କୁ ତେର୍ଛା ବାଣ ମାରିଥିଲେ ମମତା। ମୁଁ ହିନ୍ଦୁ ପରିବାରର ସଦସ୍ୟ, ମମତା ବାନାର୍ଜୀ କାଳୀବାଡ଼ି କି ଦୁର୍ଗାପୂଜା ଗଲେ ପ୍ରଶ୍ନ ହୁଏ ନାହିଁ, କିନ୍ତୁ ଜଗନ୍ନାଥ ଧାମ କଲେ କାହିଁକି ଦେହରେ ଲାଗୁଛି ବୋଲି କହିଛନ୍ତି ମମତା। ଏଭଳି ମନ୍ତବ୍ୟ ଦେବାର କିଛି ଘଣ୍ଟା ମଧ୍ୟରେ ରାତାରାତି ପଶ୍ଚିମବଙ୍ଗ ପ୍ରଶାସନ ଦୀଘା ଜଗନ୍ନାଥ ମନ୍ଦିର ଆଗରେ ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ ଲଗାଇଛି। ଅନେକ କିଛି ଆଲୋଚନା, ଅନେକ କିଛି ଚର୍ଚ୍ଚା, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଗୋଟେ ପ୍ରକାର ସୂଚନା ରହୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଜ ଜିଦ୍ରେ, ନିଜ ଗର୍ବ ଅହଙ୍କାରରେ ରହିଛନ୍ତି ମମତା ବାନାର୍ଜୀ। ଏବଂ ଯେଉଁଭଳି ଭାବରେ ଏ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଇଏ ପ୍ରାଣ ପ୍ରତିଷ୍ଠା ହେବା ପରଦିନ ଯେତେବେଳେ ଜଗନ୍ନାଥ ଧାମକୁ ନେଇ ଅନେକ ଆଲୋଚନା ହେଲା, ତା ପରଦିନ ହିଁ ଜଗନ୍ନାଥ ଧାମର ସେଲ୍ଫି ପଏଣ୍ଟକୁ ଉଠାଇ ନେଇଥିଲା ପଶ୍ଚିମବଙ୍ଗ ସରକାର। କିନ୍ତୁ ବର୍ତ୍ତମାନ ଯେତେବେଳେ ଇଏ ଆଲୋଚନା ଆଗକୁ ବଢ଼ିଛି, ଅନେକ କିଛି ଦିଗକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି, ଇଏ ପ୍ରସଙ୍ଗ ଠିକ୍ କି ନୁହେଁ, ଜଗନ୍ନାଥ ଧାମ କିଭଳି ଭାବରେ ମମତା ବାନାର୍ଜୀ ସେଠାରେ ଲେଖିଲେ, ତାକୁ ନେଇ ଯେତେବେଳେ ଅନେକ ଚର୍ଚ୍ଚା ଆଲୋଚନା, ଏତେବେଳେ ପୁଣି ଥରେ ଜଗନ୍ନାଥ ଧାମର ସେଲ୍ଫି ପଏଣ୍ଟ ଏବଂ ସ୍ଥାୟୀ ହୋର୍ଡିଂ ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଜଗନ୍ନାଥ ଗିରି ସହଯୋଗୀ। ଜଗନ୍ନାଥ, କ'ଣ ରହୁଛି ବର୍ତ୍ତମାନର ଆଉ ଅପଡେଟ୍?
ନିହାତି ଭାବରେ ମଧୁ, ଦେଖନ୍ତୁ, ଆଜି ସକାଳଠୁ ପୁଣି ଏକ ସେଲ୍ଫି ପଏଣ୍ଟ ଲଗେଇଛି ପଶ୍ଚିମବଙ୍ଗ ପ୍ରଶାସନ। ଏକ ସେଲ୍ଫି ପଏଣ୍ଟକୁ ପୁଣି ଏକ ଲଗାଇଛି ଆଣିକି। କିନ୍ତୁ କଥା ହଉଛି ଯେ ସେମାନେ ବର୍ତ୍ତମାନ ବି ଜିଦ୍ରେ ଅଟଳ ରହିଛନ୍ତି ଏବଂ ଯାହାକି ସେମାନେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଯେ ଯୋଉ ଖବର କରାଯାଉଛି ବା ଯୋଉ ତାଙ୍କ ଇଏ
ଯେଉଁ ତାଙ୍କ ଇଏ ଯେଉଁ ଆସୁଛି ଜଗନ୍ନାଥ ଧାମକୁ ନେଇକି, ତାହା ବର୍ତ୍ତମାନ ସମୟରେ ସେମାନେ ପୁରା ଜିଦ୍ରେ ଅଟଳ ଅଛନ୍ତି। ଯେଉଁ ଗତ 2 ତାରିଖରେ ଗୋଟିଏ ସେଲ୍ଫି ପଏଣ୍ଟକୁ ମଧ୍ୟ ଉଠେଇଥିଲେ, କିନ୍ତୁ ଏବେ ମଧ୍ୟ ଆଉ ଗୋଟିଏ ସେଲ୍ଫି ପଏଣ୍ଟକୁ ଆଣିକି ସେମାନେ ବର୍ତ୍ତମାନ ସମୟରେ ଯାହାକି ସେ ଜାଗାରେ ଆଜି ବସେଇଛନ୍ତି। ଆପଣଙ୍କୁ ମୁଁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ ଚିତ୍ର ଯେ ମୁଁ ରହିଛି ବର୍ତ୍ତମାନ ସେଇ ଦୀଘା ଯେଉଁ ଜଗନ୍ନାଥ ମନ୍ଦିର ରହିଛି ସେଇ ଜାଗାରେ ମୁଁ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଧାମ ନାମରେ ଯେଉଁ ପରିଣତ କରିଛନ୍ତି, ଏଇ ହେଉଛି ସେଇ ଜାଗା ଏବଂ ଏକ ସେଲ୍ଫି ପଏଣ୍ଟ ମଧ୍ୟ ସେ ଜାଗାରେ ଆଜି ଆଣିକି ସକାଳ ଲଗେଇଛନ୍ତି। ମଧୁ, ମୁଁ ଆପଣଙ୍କୁ ସେଇ ଯେଉଁ ସେଲ୍ଫି ପଏଣ୍ଟ ଆଜି ଲଗେଇଛନ୍ତି, ମୁଁ ତା ପାଖକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିବି ଯେ ଆପଣ ଦେଖନ୍ତୁ ଯେ ଏ ଜାଗାର ବର୍ତ୍ତମାନ ସମୟରେ କ'ଣ କିଭଳି ଭାବରେ ତାର ଇଏ ରହିଛି, ଯେ ଲୋକମାନେ ଆସୁଛନ୍ତି ଏବଂ ଯେଉଁ ସରକାର ବିଧି ବ୍ୟବସ୍ଥା ତାର କରିଥିଲେ ଯେ ୟାକୁ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରନ୍ତୁ, ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ସେ ଯେଉଁ ଧାମ ନାମରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି ସିଏ ଗୋଟିଏ କଥା। ଏବଂ ଆପଣ ଆଉ ଗୋଟେ ଚିତ୍ର ଦେଖନ୍ତୁ ମଧୁ, ଯେ ତାଙ୍କର ବଡ଼ ବଡ଼ ଅଧିକାରୀମାନେ ଯେଉଁମାନେ କି ଆସିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ବି ଏ ଜାଗାକୁ ଆସିକି ପହଞ୍ଚୁଛନ୍ତି ଏବଂ ସମସ୍ତ କିଛି ତଦନ୍ତ ମଧ୍ୟ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏବଂ ଏ ଦେଖନ୍ତୁ, ଇଏ ଗୋଟେ ଯେଉଁ ସେଲ୍ଫି ପଏଣ୍ଟ ଆପଣଙ୍କୁ ଦେଖାଉଛି, ସୁଲରେ କରାଯାଇଛି, ଅର୍ଥାତ୍ ତରବରିଆ ଭାବରେ କାଲି ସୁଲରେ କରିଛନ୍ତି, ଯେଉଁଟାକି କୁହାଯାଏ ଯେ ଜିଦ୍ରେ ଅଟଳ ରହିକି ଏଭଳି ସବୁ କାମ ସେ କରୁଛନ୍ତି। ଆପଣ ଦେଖିପାରୁଥିବେ ୟାକୁ ସୁଲରେ କରାଯାଇଛି, ଅର୍ଥାତ୍ ଇଏ ଗତକାଲି ରାତିରେ ବସାଯାଇଥିଲା। ଏବଂ ଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଏ ପଛକୁ ଏ ଜାଗାରେ ଥିଲା ଯେଉଁଟାକି ସେଲ୍ଫି ପଏଣ୍ଟ ଯେଉଁ ଗତ 2 ତାରିଖ ହଟେଇଥିଲେ। କିନ୍ତୁ ଏଇଟା ଦେଖନ୍ତୁ, ଏଇ ଯେଉଁ ଆଉ ଗୋଟେ ସେଲ୍ଫି ପଏଣ୍ଟ ଆପଣଙ୍କୁ ଦେଖେଇବି, ଇଏ କାଲି ରାତିରୁ ଆଣିକି ଲଗେଇଛନ୍ତି। ଆଜି ସକାଳେ ତାଙ୍କର ଯେଉଁ ଲୋକମାନେ ଯେଉଁ ୟାକୁ ଠିକ୍ ସେ ବସାଉଥିଲେ, ଯାହା ଦେଖିବାକୁ ମିଳିଛି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଏଭଳି ଏକ ସେଲ୍ଫି ପଏଣ୍ଟ କରିବା ବା ପୁଣି ସେଇ ଧାମ ନାମରେ ନାମିତ କରିବା, ଇଏ କେଉଁଠି ନା କେଉଁଠି ଗୋଟିଏ ସମସ୍ତଙ୍କୁ ଗୋଟେ ଚକିତ କରୁଛି। ବର୍ତ୍ତମାନ ସମୟରେ ସେ ଗୋଟେ କଥା ଯଦି ଆମେ କହିବା ଯେ ପୁରା ଜିଦ୍ରେ ଅଟଳ ରହିଛନ୍ତି। ମଧୁ, ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି ଯେ ୟାକୁ କିଭଳି ଭାବରେ ସେମାନେ ବସେଇଛନ୍ତି ବା କେଉଁଭଳି ସେମାନେ ତାକୁ ଲଗେଇବାକୁ ଚେଷ୍ଟା କରୁଛନ୍ତି।
ଯେ ଏଇ ଜାଗାକୁ ଗୋଟିଏ ସେ ଯେଉଁ ଜିଦ୍ରେ ତାଙ୍କର ଅଟଳ ଥିଲେ, ତାହା ସେ ପୁରା ଧୀରେ ଧୀରେ ସଫଳ କରିବାକୁ ଯାଉଛନ୍ତି। କାଲି ଲକେଟ୍ରେ କରିଥିଲେ, ଆଜି ମଧ୍ୟ ବର୍ତ୍ତମାନ ସମୟରେ ସେ ଧାମକୁ ବର୍ତ୍ତମାନ ଆଉ ସକାଳେ ମଧ୍ୟ ଲଗେଇଛନ୍ତି। ଆପଣଙ୍କୁ ମୁଁ ଦେଖି ପୁରା ଚିତ୍ର ଦେଖୁଛନ୍ତି ମଧୁ, ଯେ ଇଏ ଦେଖନ୍ତୁ, ଇଏ ପୁଣି ଗୋଟେ ନୂଆ ଢାଞ୍ଚାରେ ସେ ବସେଇଛନ୍ତି। ମଧୁ, ଦେଖିପାରୁଥିବେ, ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ନିଶ୍ଚିତ ଭାବରେ କହିପାରିବା ଏଠି ଆମର ଯେଉଁ ଆମର ସରକାର ଅଛନ୍ତି ବା ଯେଉଁମାନେ କି ପ୍ରତିବାଦ କରୁଛନ୍ତି, ସବୁଆଡ଼େ ଗୋଟିଏ ଚିତ୍ର ଆସୁଛି ଯେ ଯଦିଓ ପ୍ରତିବାଦ କରାଯାଉଛି, ତେବେ ବି ଲୋକମାନେ ସରକାର ଉପରେ ବର୍ତ୍ତମାନ ସମୟରେ ଆଶା, ବିଶ୍ୱାସ, ଭରସା କରିଛନ୍ତି। ଆପଣ ଏବେ ବି ଦେଖିପାରୁଥିବେ ଯେ ଏବେ ବି ତାଙ୍କର ଯେଉଁ ମିସ୍ତ୍ରୀମାନେ ରହିଛନ୍ତି କାମ କରୁଛନ୍ତି ପୁରା ତରବ, ଏବଂ ତାଙ୍କର ଯେଉଁ ଉପରିସ୍ଥ ଅଧିକାରୀ ସେ ବି ଆସିକି ତଦନ୍ତ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ପରେ ବି ସେ କାହିଁକି ଏତେ ଜିଦ୍ରେ ଅଟଳ ଅଛନ୍ତି? ତେବେ ଏଇଠୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଯଦି ସେ ଏଭଳି ଜିଦ୍ରେ ରହିବେ, ତାହେଲେ ଯେଉଁ ପ୍ରତିବାଦର ସ୍ୱର ଉଠୁଛି ଓଡ଼ିଶାରେ, କେଉଁଠି ନା କେଉଁଠି ଲୋକମାନେ ବର୍ତ୍ତମାନ ସମୟରେ ସରକାର ଉପରେ ଆଶା କରିଛନ୍ତି ଯେ ୟା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ନା କିଛି ହେବାର ଆବଶ୍ୟକତା ରହିଛି। ମଧୁ, ମୁଁ ଦୀଘା ଯେଉଁ ଜଗନ୍ନାଥ ମନ୍ଦିର ପରିସର ଉପରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ମଧୁ, ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସେ ଲଗେଇଛନ୍ତି। ଗତ 2 ତାରିଖରେ ଏଇ ଜାଗାରୁ ସେଲ୍ଫି ପଏଣ୍ଟକୁ ହଟେଇଥିଲେ, ପୁଣି ତରବରିଆ ଭାବେ ଲଗେଇବା, ଇଏ ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଖବର ପ୍ରସାରଣ ପରେ ଇଏ ଏକ ମାନେ ସେ ଜିଦ୍ କରିକି ଏଭଳି କାମ କରୁଛନ୍ତି। ତେବେ ଜଗନ୍ନାଥକୁ କ'ଣ ଚାହିଁଲେ ସମସ୍ତେ ଜିଦ୍ରେ ତାଙ୍କୁ ଧାମ କରିପାରିବେ ବା ଜିଦ୍ରେ କ'ଣ ତାଙ୍କର ଇଏ କରିପାରିବେ? ଯେଉଁଟା ବିଧିବିଧାନରେ ଅଛି ଯେ ଚାରିଟି ଧାମ ରହିଛି, କିନ୍ତୁ ତାପରେ ବି ଏଇଟାକୁ ଜିଦ୍ରେ କରିବା, ଇଏ କେଉଁଠି ନା କେଉଁଠି କିଭଳି ସଂକେତ? ଗୋଟିଏ ଯେଉଁ କୋଟି କୋଟି ଓଡ଼ିଆ ବା କୋଟି କୋଟି ଯେଉଁ ଜଗନ୍ନାଥ ପ୍ରେମୀ, ସେମାନଙ୍କ ଗୋଟେ ଭାବବେଗକୁ ସେମାନଙ୍କୁ ଗୋଟେ କଷ୍ଟ ନିହାତି ଭାବରେ ଲାଗିବ ବା ଲାଗୁଛି। ତେବେ ବି ସରକାର ଯେପର୍ଯ୍ୟନ୍ତ ଗୋଟେ କଥା କୁହାଯାଉଛି ଯେ ସରକାର ୟା ପ୍ରତି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ବର୍ତ୍ତମାନ ସମୟରେ ନିହାତି ଭାବରେ ସେ ସମୟ ଆସିଛି। ମଧୁ,
ନିହାତି ଭାବରେ ଜଗନ୍ନାଥ, ଏବଂ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କାରଣ ଗତକାଲି ଆମେ ଦେଖିଛେ ଆଇନ ମନ୍ତ୍ରୀ ମଧ୍ୟ ଗୋଟେ ପ୍ରକାର ସୂଚନା, ଆଗୁଆ ସୂଚନା ଗୋଟେ ପ୍ରକାର ଦେଇସାରିଛନ୍ତି ଯେ ଲିଖିତ ଆକାରରେ ଦିଆଯିବ ଏବଂ ଜଗନ୍ନାଥ ଧାମ ବନ୍ଦ କର ଲେଖା ଏବଂ ମହୋଦଧି ଲେଖା ବନ୍ଦ କର, ଇଏ ସବୁକୁ ନେଇ ଗୋଟେ ପ୍ରକାର ଲିଖିତ ଆକାରରେ ଦିଆଯିବ। ଯଦି ତାହାକୁ ପଶ୍ଚିମବଙ୍ଗ ସରକାର ନ ମାନନ୍ତି ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଟେ ପ୍ରକାର ସିଧାସଳଖ କହିସାରିଛନ୍ତି ଆଇନ ମନ୍ତ୍ରୀ। ଏପଟେ ଗଜପତି ମହାରାଜ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭାଙ୍କ ଦ୍ୱାରା ଯେଉଁଭଳି ଭାବରେ କଥା ଆଣିଛନ୍ତି ଯେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ଜଗନ୍ନାଥ ଧାମ ହେଉଛି କେବଳ ପୁରୀ, ଏହା ବାଦ ଆଉ କେଉଁଠି ଧାମ ଶବ୍ଦର ଜଗନ୍ନାଥ ଧାମ ଶବ୍ଦର ଉପଯୋଗ କରାଯାଇ ପାରିବ ନାହିଁ। ତେଣୁ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଗଜପତି ସ୍ପଷ୍ଟ କରିସାରିଛନ୍ତି। ତେଣୁ ମମତା ବାନାର୍ଜୀ ଯେଉଁଭଳି ଭାବରେ ଜଗନ୍ନାଥ ସୂଚନା ରଖୁଛନ୍ତି ଯେ ହିନ୍ଦୁ ପରିବାରର ମୁଁ ସଦସ୍ୟ, ମୁଁ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଭକ୍ତି ଅଛି, ଆସ୍ଥା ଅଛି, ତାହେଲେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ନୀତି ନିୟମ ତାକୁ କ'ଣ ସେ ଜାଣୁନାହାନ୍ତି? ଯଦି ସେ ଜଗନ୍ନାଥଙ୍କର ଭକ୍ତ ବୋଲି କହୁଛନ୍ତି, ଦାବିଦାର ବୋଲି କହୁଛନ୍ତି, ତାହେଲେ ଏ ବାବଦରେ କ'ଣ ସେ ଅବଗତ ନୁହନ୍ତି? ତେଣୁ ସେ କାହା କଥା ବର୍ତ୍ତମାନ ଶୁଣିବେ? ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ଏ ବାବଦରେ କ'ଣ ଆସିବ ମତ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଲେଣି। ଜନସାଧାରଣଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ଗୋଟିଏ କଥା କହୁଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଇଏ ଘଟଣାରେ ବିଶେଷ କରି ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି। ରାଜନୀତିକରଣ ଜଗନ୍ନାଥକୁ ନେଇ ଯାହା କରାଯାଉଛି ଏ ବାବଦରେ ସ୍ପଷ୍ଟ କରି କୁହନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଏ ବାବଦରେ ମଧ୍ୟ ମତ ଲୋଡ଼ିଲେଣି ଜନସାଧାରଣ। ତେଣୁ ତାଙ୍କ କଥାକୁ ବି କ'ଣ ଫାଙ୍କି ଦେବେ କି ମମତା? ଇଏ ସବୁକୁ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି।
ନିହାତି ଭାବରେ ମଧୁ, ଦେଖନ୍ତୁ, ଆମେ ଇଏ ଲଗାତାର ଭାବରେ ଆମେ ଏ ଖବରକୁ ଦେଖି ଆସୁଛୁ ଯେ କେଉଁଭଳି ଭାବରେ ଏ ଜାଗାରେ ବା ଇଏ ଯେଉଁ ଜଗନ୍ନାଥ ମନ୍ଦିର ସେ କରିଛନ୍ତି 250 କୋଟି ଟଙ୍କା ବ୍ୟୟରେ, କିନ୍ତୁ ମନ୍ଦିର କରିଛନ୍ତି, ତାପରେ ବି ଇଏ ଜାଗାକୁ ଦଇତାପତି। ଆଜି ସବୁଠୁ ବଡ଼ କଥା ଆଜି ଆସୁଛି ଯେ ସାଧାରଣ ଲୋକ ସହିତ ଆମେ ଆଲୋଚନା କରୁଥିଲୁ ଯେ ବଡ଼ କଥା ଆସୁଛି ଯେ ଦଇତାପତିମାନଙ୍କର ଯେଉଁ ରହିଛି ଯେ ତାଙ୍କର ଯାହା ବି ପ୍ରଲୋଚନରେ ସେମାନେ ତାଙ୍କର ମାନେ ତତ୍ତ୍ୱାବଧାନରେ ଏସବୁ କାମ ହେଇଛି। କିନ୍ତୁ କଥା କୁହାଯାଉଛି ଯଦି ସେମାନେ କିଛି ଆଲୋଚନା କରିନଥାନ୍ତେ, ହୁଏତ ଏତେ ବାଟକୁ ମମତା ସରକାର ଆଗେଇ ପାରିନଥାନ୍ତେ। ଇଏ ବି ଗୋଟେ କଥା ଆଲୋଚନା କରାଯାଉଛି। ଆପଣ ଦେଖନ୍ତୁ ମଧୁ, ଗୋଟିଏ ତରବରିଆ ଭାବରେ ସୁଲରେ କରିକି ଲଗେଇଦେବା ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ସେଲ୍ଫି ପଏଣ୍ଟ ସେ ବଡ଼ ଜାଗାରେ କରିବା, ତ ନିହାତି ଭାବେ ୟାକୁ ଦେଖନ୍ତୁ ଯେ ଇଏ କେଉଁଭଳି ଭାବରେ ମାନେ ଗୋଟେ ସଂକେତ ଯେ ଗୋଟେ ଜିଦ୍, ଯେଉଁଟାକି ଗୋଟେ ଜବରଦସ୍ତି ଗୋଟେ କୁହାଯାଏ ଯେ ଜବରଦସ୍ତି ଆମେ ତାକୁ ଇଏ କରିବୁ, ଜବରଦସ୍ତି ତାକୁ ଏଭଳି ଆମେ ଧାମ ନାମରେ ପରିଣତ କରିବୁ, ଇଏ କେଉଁଟା କୋଉଠି ଗୋଟେ ଦବଙ୍ଗିରି। ଆପଣ ଦେଖିଛନ୍ତି ଆଗରୁ ଆଳୁ କଥା କୁହନ୍ତୁ, ସୀମା କଥା କୁହନ୍ତୁ, ବିଭିନ୍ନ କଥାକୁ ଯଦି ଦେଖିବେ ସବୁ ସମୟରେ ଓଡ଼ିଶା ଜିଦ୍। ଆଜି ଜଗନ୍ନାଥ ଗୋଟେ ଭଗବାନ, ସମସ୍ତଙ୍କର ଭଗବାନଙ୍କ ଭାବାବେଗକୁ ଗୋଟେ ଜବରଦସ୍ତି କଲା ଭଳିଆ ଇଏ କାମ କରାଯାଉଛି। ତ ଏଠି କେବଳ ସରକାର ୟା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଗୋଟେ ଆବଶ୍ୟକତା ରହିଛି ଯେ ସାଧାରଣ ଲୋକଠୁ ସବୁଆଡ଼େ ମତ ପ୍ରକାଶ ପାଉଛି। ଯଦିଓ ପ୍ରତିବାଦ ସମସ୍ତେ କରୁଛନ୍ତି, ତେବେ ଓଡ଼ିଶାରେ କରୁଛନ୍ତି, ସେମାନେ ସରକାରଙ୍କୁ ସେମାନେ ସଚେତନ କରୁଛନ୍ତି, ଦାବି କରୁଛନ୍ତି ଯେ ୟା ବାବଦରେ କରନ୍ତୁ। ସେମାନେ ତ ସିଧାସଳଖ ଏ ମନ୍ଦିର ଆଗରେ ଆସିପାରୁନାହାନ୍ତି ଯେ ଏବଂ ଏଇ ଜାଗାରେ ଆଉ ଗୋଟେ ଚିତ୍ର ପୁରା ଆଡମିନିଷ୍ଟ୍ରେସନକୁ କଡ଼ାକଡ଼ି ଭାବରେ ଗୋଟେ ତାଙ୍କର ପୁରା ପଦକ୍ଷେପ ନିଆଯାଇଛି ଯେ ପୁରା କୌଣସି ଆଉ କିଛି ଏ କଥା ବି ସଂକେତ ମିଳୁଛି ଯେ ଧୀରେ ଧୀରେ ଯେଉଁ ମନ୍ଦିର ଭିତରକୁ ମୋବାଇଲ ନେବାର ବ୍ୟବସ୍ଥା ରହିଛି ସେସବୁକୁ ମଧ୍ୟ ଧୀରେ ଧୀରେ ବନ୍ଦ କରିଦିଆଯାଇପାରେ। ଇଏ ଏକ ବିଶେଷ ସୂଚନା ମଧ୍ୟ ଆମକୁ ମିଳିଛି। ତେବେ ଇଏ କୋଉଠି ନା କୋଉଠି ଯେ ସେ ପୁରା ୟାକୁ ଗୋଟିଏ ସେ ଭାବୁଛନ୍ତି ଯେ
ନିହାତି ଭାବରେ ଜଗନ୍ନାଥ, ଗୋଟେ ପଟେ ତୀବ୍ର ବିରୋଧ ବର୍ତ୍ତମାନ ଚାଲିଛି ଯେ ଜଗନ୍ନାଥ ଧାମ ଦୀଘାରେ କିଭଳି ଭାବରେ ବ୍ୟବହାର କରୁଛନ୍ତି ମମତା। ଯେତେବେଳେ ପ୍ରତିବାଦର ସ୍ୱର ତେଜୁଛି, ସେପଟେ କିନ୍ତୁ ମମତାଙ୍କର ଜିଦ୍ ଆହୁରି ବଢୁଛି। ଗୋଟିଏ ପରେ ଗୋଟିଏ ଜଗନ୍ନାଥ ଧାମ ବର୍ତ୍ତମାନ ସେ ଲେଖିବା ଆରମ୍ଭ କଲେଣି। ସେଲ୍ଫି ପଏଣ୍ଟ ହେଉ, ସ୍ଥାୟୀ ବୋର୍ଡ ହେଉ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଜଗନ୍ନାଥ ଧାମ ଲେଖା ସେ ବହୁ ମାତ୍ରାରେ ବଢ଼ାଇବା ଆରମ୍ଭ କଲେଣି ନିଜ ଜିଦ୍, ନିଜ ଅହଙ୍କାରକୁ ନେଇ। ତେଣୁ ଏଥିରେ କିଭଳି ରୋକ ଲାଗିବ ତା ଉପରେ ବର୍ତ୍ତମାନ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କର ଆସ୍ଥା ବିଶ୍ୱାସ ରହୁଛି ଯେ କ'ଣ ଆଗକୁ ରହୁଛି ନିଷ୍ପତ୍ତି। ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଗିରି ଆମ ସହିତ ସିଧାସଳଖ ରହୁଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।